12 ଲକ୍ଷ ଆପଣଙ୍କର ଥିଲା ବାର୍ଷିକ ଆୟ।
ବାର୍ଷିକ ଆୟ 12 ଲକ୍ଷ ଟଙ୍କା।
ତାହେଲେ ଆପଣଙ୍କୁ ଗତ ବର୍ଷ କେତେ ଟ୍ୟାକ୍ସ ଦେବାକୁ ପଡୁଥିଲା, ଏଇ ନୂଆ ବଜେଟରେ କେତେ ଆପଣଙ୍କୁ ଦେବାକୁ ପଡ଼ିବ?
ହଁ, 12 ଲକ୍ଷ ଟଙ୍କା ଆପଣ ମାସକୁ ରୋଜଗାର କରୁଥିଲେ, ବର୍ଷକୁ ରୋଜଗାର କରୁଥିଲେ, ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଥିଲେ, ଆଉ ସରକାରଙ୍କୁ ଏଥିପାଇଁ ଆପଣ 80,000 ଟଙ୍କା ଟିକସ
ଦଉଥିଲେ। Rebate under 87A, income tax ଯେଉଁ ଅଛି ଧାରା 87A ଅନୁଯାୟୀ ସେଇଟା ରିବେଟ୍ ଆକାର ଆପଣ ମିଳିଯାଉଥିଲା। ତ ଆପଣ ନେଟ୍ ହେଉଥିଲା ଜିରୋ ଟ୍ୟାକ୍ସ ପେ। 12 ଲକ୍ଷ ଇନକମ୍ ଅଛି, ଆପଣ ଟ୍ୟାକ୍ସ ଜିରୋ।
ଜିରୋ। ଗୋଟେ ଟଙ୍କା ଦେବାକୁ ପଡ଼ିବ।
ଗୋଟେ ଟଙ୍କା ଦେବାକୁ ପଡ଼ିବ।
ସରକାର କ୍ଲେମ୍ କରିବେ ନାହିଁ ଲକ୍ଷେ ଟଙ୍କା ଉପରେ।
ଲକ୍ଷ ଟଙ୍କା। କିନ୍ତୁ ଏଇ 12 ଲକ୍ଷ ଯୋଉ ଟଙ୍କାଟା ଅଧିକା ହେଇଯାଉଛି, ଆପଣ ଟ୍ୟାକ୍ସ ପୁରା ଦେବାକୁ ପଡ଼ିବ।
12 ଲକ୍ଷରୁ ଯଦି ଟଙ୍କାଟିଏ ଅଧିକା
12 ଲକ୍ଷ 1 ହେଇଗଲେ ଆପଣଙ୍କୁ ଏଇ 60,000 ପ୍ଲସ୍ ଯୋଉ ଟଙ୍କାଟା ଉପରେ ଯେତିକି 15% ଟ୍ୟାକ୍ସ, ସେଇଟା ଦେବାକୁ ପଡ଼ିବ।
କେତେ ଟଙ୍କା ଦେବାକୁ ପଡ଼ିବ?
ତେଣୁ ଆଉ ରିବେଟ୍ ସେଠି ଆଉ ମିଳିବ ନାହିଁ ଆପଣଙ୍କୁ।
ନିର୍ମଳା ସୀତାରମଣଙ୍କର ବଜେଟ୍ ସକାଳୁ ଆପଣ ଶୁଣୁଛନ୍ତି ଯେ ନିର୍ମଳା ସୀତାରମଣ, ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଟ୍ୟାକ୍ସ କ୍ଷେତ୍ରରେ କି ପ୍ରକାରର ପରିବର୍ତ୍ତନ ଆଣିଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଓଡ଼ିଶାର ଜଣାଶୁଣା ଚାଟାର୍ଡ ଆକାଉଣ୍ଟାଣ୍ଟ, ଆପଣଙ୍କୁ ଆଜି ବୁଝେଇବେ ଯେ ଆପଣଙ୍କର ଦରମା ଯଦି ଲକ୍ଷେ ଟଙ୍କା, ମାସକୁ ଆପଣ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କୁ କେତେ ଟିକସ ଦେବା ପାଇଁ ପଡ଼ିବ, ପୂର୍ବରୁ କେତେ ଦେଉଥିଲେ, ଏବେ କେତେ ଦେଉଛନ୍ତି ଏବଂ ଏଇ ଭିତରେ ଆପଣଙ୍କ ଦରମାକୁ ଲକ୍ଷ୍ୟ କରି ଆପଣ କେତେ ଟିକସ ଦେବେ ବର୍ତ୍ତମାନ ନିର୍ମଳା ସୀତାରମଣଙ୍କର ନୂଆ ବଜେଟ୍ ଅନୁସାରେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଆପଣଙ୍କୁ ବୁଝେଇବେ, ଓଡ଼ିଶାର ଜଣାଶୁଣା ଚାଟାର୍ଡ ଆକାଉଣ୍ଟାଣ୍ଟ, ବଜେଟ_ପାଠଶାଳାରେ। ପ୍ରଦୀପ ବାବୁ, ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ମନେ କରନ୍ତୁ ଜଣେ ଲକ୍ଷେ ଟଙ୍କା ମାସକୁ ରୋଜଗାର କରୁଛନ୍ତି, 12 ଲକ୍ଷ ଟଙ୍କା ତାଙ୍କର ବାର୍ଷିକ ରୋଜଗାର। ଏ 12 ଲକ୍ଷ ଟଙ୍କାରେ ମୁଁ ଯାହା ଜାଣୁଛି ତାଙ୍କୁ ଟିକସ ଦେବା ପାଇଁ ପଡ଼ିବ ନାହିଁ।
ନୂଆ ବଜେଟ୍ ଅନୁଯାୟୀ ଟିକସ ଦେବାକୁ ପଡ଼ିବ।
ନୂଆ ବଜେଟ୍ ଅନୁସାରେ ତାଙ୍କୁ ଟିକସ ଦେବା ପାଇଁ ପଡ଼ିବନି। କିନ୍ତୁ ଜଣେ ଲକ୍ଷେ ଟଙ୍କା ଯଦି ପୂର୍ବ ବର୍ଷ ରୋଜଗାର କରୁଥିଲେ, ପୂର୍ବ ବର୍ଷରେ ତାଙ୍କୁ କେତେ ଟଙ୍କା ଦେବା ପାଇଁ ପଡୁଥିଲା ଟ୍ୟାକ୍ସ?
ବଢ଼ିଆ ପ୍ରଶ୍ନଟିଏ, କାରଣ ଆପଣ ଯେଉଁ ଆଜି ବଜେଟ୍ ହେଇଛି ସେଥିରେ ଦେଖିଥିବେ ଘୋଷଣା, ଅର୍ଥମନ୍ତ୍ରୀ ଘୋଷଣା କଲେ ଯେ 12 ଲକ୍ଷ ଯାକେ ଯେଉଁମାନେ ଆୟ କରୁଥିବେ ତାଙ୍କର ଟିକସ ପଡ଼ିବ ନାହିଁ। ଏଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର। ଏବଂ ଏହାର ଇମ୍ପାକ୍ଟ ଯଦି ଗତ ବର୍ଷ ଦେଖିବା ଆମେ, ଗତ ବର୍ଷ କ'ଣ ଟ୍ୟାକ୍ସ ଦେଉଥିଲେ ଏବଂ ଏ ବର୍ଷ କେତେ ସେଭିଂ ହେଲା, କେତେ ସେଭ୍ କରିପାରିଲେ, ସେଇଟାକୁ ଦେବାକୁ ପଡ଼ିବନି।
ଏ ବର୍ଷ ଆମେ କେତେ ଟଙ୍କା ଅର୍ଥାତ୍ ସେ ଟିକସ ଆଉ ଦେବାକୁ ପଡୁନି।
ସେଇଟା ମୁଁ ଆପଣଙ୍କୁ ଲେଖି ଦେଖେଇଦେବି କେତେ ଡିଫରେନ୍ସ ଆସୁଛି।
ଡିଫରେନ୍ସ କ'ଣ ହେଲା, କେତେ ଟଙ୍କା ସେଭିଂ କଲେ ଆପଣ, ସେଭ୍ କଲେ?
ଆପଣ ଯଦି ଗତ ବର୍ଷ ଯୋଉଟା ଥିଲା ଫାଇନାନ୍ସିଆଲ
ଯଦି ଗତ ବର୍ଷ ଲକ୍ଷେ ଟଙ୍କା ମୁଁ ରୋଜଗାର କରୁଥିଲି 23-24ରେ, ତାହେଲେ ମୁଁ କେତେ ଟଙ୍କା ସରକାରଙ୍କୁ ଦେଇଛି?
23-24ରେ, ଆପଣଙ୍କର ଯଦି ଲକ୍ଷେ ଟଙ୍କା ଆପଣଙ୍କର ପଡୁ ପର ମନ୍ଥ ଇନକମ୍ ଥିଲା, ବା 12 ଲକ୍ଷ ଆପଣଙ୍କର ଥିଲା ବାର୍ଷିକ ଆୟ,
ହଁ, 12 ଲକ୍ଷ ଟଙ୍କା ଟୋଟାଲ ବାର୍ଷିକ ଆୟ 12 ଲକ୍ଷ ଟଙ୍କା,
ତାହେଲେ ଆପଣଙ୍କୁ ଗତ ବର୍ଷ କେତେ ଟ୍ୟାକ୍ସ ଦେବାକୁ ପଡୁଥିଲା, ଏଇ ନୂଆ ବଜେଟରେ କେତେ ଆପଣଙ୍କୁ ଦେବାକୁ ପଡ଼ିବ?
ହଁ, 23 24, 24 25, ହଁ, 25 26, 24 25 25।
ଆପଣ ସେଇ 12 ଲକ୍ଷ ଟଙ୍କା ଯଦି ପୂର୍ବ ବର୍ଷରେ ଆପଣ ଆୟ କରିଥାନ୍ତେ, ଯୋଉଟାକି ଚାଲିଛି ଏବେ, ସେଥିରେ ଆପଣ ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା। ଯୋଉ ସ୍ଲାବ୍ ଅନୁଯାୟୀ ଆପଣ ଦେଖିବେ, ଅପ୍ ଟୁ 3 ଲକ୍ଷ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡୁନଥିଲା, ମାନେ ଜିରୋ ଟ୍ୟାକ୍ସ ଥିଲା।
ଜିରୋ ଟ୍ୟାକ୍ସ ଥିଲା।
3 ଲକ୍ଷରୁ 7 ଲକ୍ଷ ଆପଣଙ୍କର ପଡୁଥିଲା 5%। 7 ଲକ୍ଷରୁ 10 ଲକ୍ଷ ଆପଣଙ୍କୁ ପଡୁଥିଲା 10%।
10%।
ଏବଂ 10 ଲକ୍ଷରୁ ଯୋଉ ଡିଫରେନ୍ସ ହେଲା 12 ଲକ୍ଷ, 12 ଲକ୍ଷରୁ 10 ଲକ୍ଷରୁ 12 ଲକ୍ଷ ଆପଣଙ୍କୁ ପଡୁଥିଲା 15%।
10 ଲକ୍ଷରୁ 12 15% ଟୋଟାଲ।
ଏତିକି ଟ୍ୟାକ୍ସ ଷ୍ଟ୍ରକ୍ଚର ଥିଲା ଆଜ୍ଞା। ଯଦି ଆମେ ସେଇଟା ଟ୍ୟାକ୍ସକୁ କନଭର୍ଟ କରିବା, କାଲକୁଲେସନ ଦେଖେଇଦେବା, ଆପଣ କେତେ ପଡୁଛି ଦେଖିବେ।
ତାହେଲେ ଲକ୍ଷେ ଟଙ୍କାରେ କେତେ
ଏଇଟା ହେଉଛି ଅପ୍ ଟୁ 0, 3 ଲକ୍ଷ ଡିଫରେନ୍ସ ଅଛି, 3 ଲକ୍ଷର 5% ହେଲା ଆପଣଙ୍କର 4 ଲକ୍ଷ, 4 ଲକ୍ଷର 5% ହେଲା 20,000।
7ରୁ 10 ଲକ୍ଷ ହେଲେ
ଏଇଠି 3 ଲକ୍ଷ ଡିଫରେନ୍ସ, 3 ଲକ୍ଷର ଆପଣ 10% 30,000। ଏଇଠି 2 ଲକ୍ଷର ଡିଫରେନ୍ସ ଅଛି, ଯୋଉଟାକି 15% ହାରରେ ଆପଣଙ୍କୁ ଏଇଟା ପଡୁଥିଲା 30,000।
ଅର୍ଥାତ୍ ଲକ୍ଷେ ଟଙ୍କା ଯଦି ଜଣେ
ଆପଣ ଯଦି ଏଇ ସ୍ଲାବ ଅନୁଯାୟୀ ପକେଇଦେବା, ତାହେଲେ ଏତିକି ଟ୍ୟାକ୍ସ ଆମର ବାହାରୁଛି।
30, 20, 50, 30, 80, 80,000 ଟଙ୍କା ଗତ ବର୍ଷ ଆପଣ ଦଉଥିଲେ।
80,000 ଟଙ୍କା ପଡୁଥିଲା।
12 ଲକ୍ଷ ଟଙ୍କା ଆପଣ ମାସକୁ ରୋଜଗାର କରୁଥିଲେ, ବର୍ଷକୁ ରୋଜଗାର କରୁଥିଲେ, ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଥିଲେ, ଆଉ ସରକାରଙ୍କୁ ଏଥିପାଇଁ ଆପଣ 80,000 ଟଙ୍କା ଟିକସ ଦଉଥିଲେ।
ଦଉଥିଲେ। କିନ୍ତୁ ଯୋଉ ନୂଆ ବଜେଟ୍ ପ୍ରୋଭିଜନ ଆସିଲା, ଯୋଉଟା ଆଜି ଘୋଷଣା ହେଲା, ସେଥିରେ କ'ଣ ହବ? ସେଇ ଟିକସ ବ୍ୟବସ୍ଥା ଅଛି, ସ୍ଲାବରେ ପରିବର୍ତ୍ତନ ହେଇଛି ଏବଂ ଇନକମ୍ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେଇଛି।
କ'ଣ ବର୍ତ୍ତମାନ ଲକ୍ଷେ ଟଙ୍କା ମାସକୁ ଦରମା।
କ'ଣ ପରିବର୍ତ୍ତନ ହେଇଛି? 0 ଟୁ 4 ଲାଖ, ଯୋଉଟା ଥିଲା 3 ଲକ୍ଷ ଯାକେ ଟ୍ୟାକ୍ସ ଫ୍ରି ଥିଲା, ଏଟା 4 ଲକ୍ଷ ଯାକେ ଏବେ tax free, zero.
Zero.
Tax rate ହଉଛି ୟା ପାଇଁ 0%। ବର୍ତ୍ତମାନ 4 ଲକ୍ଷରୁ 8 ଲକ୍ଷ ଆପଣଙ୍କର 5%।
5%।
8 ଲକ୍ଷରୁ 12 ଲକ୍ଷ 10%। 12 ଲକ୍ଷରୁ 16 ଲକ୍ଷ ଯାକେ ଆପଣଙ୍କର ଏଟା ହେଉଛି 15%। ଏଇଟା ହେଉଛି ଟ୍ୟାକ୍ସ ଷ୍ଟ୍ରକ୍ଚର, ନୂଆ ଷ୍ଟ୍ରକ୍ଚର। ଆମେ ଯିବା 12 ଲକ୍ଷ ଯାକେ ଯିବା। କାରଣ ଆମେ ଯେ 12 ଲକ୍ଷ ଇନକମ୍ ଦେଖୁଛେ, ତ 12 ଲକ୍ଷ ଯାକେ ଆମେ ଇନକମ୍ ଦେଖିବା କେତେ ଟ୍ୟାକ୍ସ ଆମକୁ ପଡୁଛି ଏବଂ କୋଉ ଆକାରରେ ସେ
12 ଲକ୍ଷ। ତ ଆମେ ପରା ଶୁଣିଥିଲୁ ପୁରା କିଛି ପଡିବନି ବୋଲି।
ମୁଁ ସେଇଟା ବୁଝେଇ ଦଉଛି କେମିତି ପଡିବ ନାହିଁ। ଆପଣ ଦେଖନ୍ତୁ, ଆଗ ଟ୍ୟାକ୍ସଟା କାଲକୁଲେସନ କରିବା, କାରଣ ସେଇଟା ରିବେଟ୍ ଆକାରରେ ମିଳିବ, ସେଟା ଡାଇରେକ୍ଟ ଛାଡ଼ ହେଇଯିବ ନାହିଁ। ଆପଣ ରିବେଟ୍ କାଲକୁଲେସନ, ଯେମିତି ଗତ ବର୍ଷ 7 ଲକ୍ଷ ଯାକେ ଯୋଉ ଇନକମ୍ ଯାକେ ଛାଡ଼ ଥିଲା, 7 ଲକ୍ଷ ରିବେଟ୍ କାଲକୁଲେସନ ହଉଥିଲା, ଯାହା ଟ୍ୟାକ୍ସ ଆଉଥିଲା rebate under 87A income tax ଯୋଉ ଅଛି ଧାରା 87A ଅନୁଯାୟୀ ସେଟା ରିବେଟ୍ ଆକାରରେ ଆପଣ ମିଳିଯାଉଥିଲା। ତ ଆପଣ ନେଟ୍ ହଉଥିଲା ଜିରୋ ଟ୍ୟାକ୍ସ ପେବୁଲ। ତ ଏଇ କାଲକୁଲେସନ ସେଇଆ। ଆପଣ ଦେଖନ୍ତୁ, ଏଥିରେ ଟ୍ୟାକ୍ସ ଆସିବ ଜିରୋ। ଏଥିରେ 4 ଲକ୍ଷ ଉପରେ ଆପଣ 20,000 ଟ୍ୟାକ୍ସ ପଡ଼ିବ। କାଲକୁଲେସନ ସେକ୍ରେ ମୁଁ କହୁଛି। 8ରୁ 12, 4 ଲକ୍ଷ ଉପରେ ଆପଣ 40,000। ଯଦି ରିବେଟ୍ ନଥାନ୍ତା, ତାହେଲେ ଆପଣ 12 ଲକ୍ଷ ପର୍ଯ୍ୟନ୍ତ ଆପଣ 60,000 ଟ୍ୟାକ୍ସ ପଡ଼ିଥାନ୍ତା, ଯଦି ରିବେଟ୍ ନଥାନ୍ତା।
ତ ବର୍ତ୍ତମାନ ସରକାର 60,000 ଟଙ୍କା ଛାଡ଼ କଲେ।
ବର୍ତ୍ତମାନ 87A ଯୋଉ ସେକ୍ସନ ଅଛି, ରିବେଟ୍ ମିଳିବ। ରିବେଟ୍ ମିଳିବ ସେଥିରେ। ଆପଣ 60,000 ସେ ଛାଡ଼ କରିଦେବେ। ତା ମାନେ ଆପଣ ଯଦି 12 ଲକ୍ଷ ଇନକମ୍ ଅଛି, ଆପଣ ଟ୍ୟାକ୍ସ ଜିରୋ।
ଜିରୋ। ଗୋଟେ ଟଙ୍କା ଦବାକୁ ପଡିବ।
ଗୋଟେ ଟଙ୍କା ଦବାକୁ ପଡ଼ିବ।
ସରକାର କ୍ଲେମ କରିବେ ନାହିଁ ଲକ୍ଷେ ଟଙ୍କା ଉପରେ।
ଲକ୍ଷ ଟଙ୍କା। କିନ୍ତୁ ଏଇ 12 ଲକ୍ଷ ଯୋଉ ଟଙ୍କାଟା ଅଧିକା ହେଇଯାଉଛି, ଆପଣ ଟ୍ୟାକ୍ସ ପୁରା ଦେବାକୁ ପଡ଼ିବ।
12 ଲକ୍ଷରୁ ଯଦି ଟଙ୍କାଟିଏ ଅଧିକା
12 ଲକ୍ଷ 1 ହେଇଗଲେ ଆପଣଙ୍କୁ ଏଇ 60,000 ପ୍ଲସ୍ ଯୋଉ ଟଙ୍କାଟା ଉପରେ ଯେତିକି 15% ଟ୍ୟାକ୍ସ, ସେଇଟା ଦେବାକୁ ପଡ଼ିବ।
କେତେ ଟଙ୍କା ଦବାକୁ ପଡିବ?
ତେଣୁ ଆଉ ରିବେଟ୍ ସେଠି ଆଉ ମିଳିବ ନାହିଁ ଆପଣଙ୍କୁ।
12 ଲକ୍ଷରୁ ଯଦି ଟଙ୍କାଟିଏ ଅଧିକା ହୁଏ ଲକ୍ଷେ ଟଙ୍କାରୁ, ତାହେଲେ ରିବେଟ୍ ଆପଣଙ୍କୁ ମିଳିବନି, ଅର୍ଥାତ୍ ପୁରା ଟ୍ୟାକ୍ସ ଆପଣଙ୍କୁ ଦବାକୁ
ରିବେଟ୍ ମିଳିବ ନାହିଁ ଆପଣ। ଆପଣ ଆୟ 12 ଲକ୍ଷ ଭିତରେ କିମ୍ବା 12 ଲକ୍ଷ ହେଇଥିବା ଦରକାର।
12 ଲକ୍ଷରୁ ଟଙ୍କାଟିଏ ଅଧିକା
ତେବେ ଏଇ ରିବେଟ୍ଟା ଆପଣଙ୍କୁ ମିଳିବ। ଯଦି 12 ଲକ୍ଷ 1 ହଉଛି, 12 ଲକ୍ଷ 5 ହଉଛି, 12 ଲକ୍ଷ 10 ଟଙ୍କା ବି ହଉଛି, ଏଇ ରିବେଟ୍ଟା ଆପଣଙ୍କୁ ମିଳିବନି। ପୁରା ଟ୍ୟାକ୍ସ ଯାହା କାଲକୁଲେସନ ପୁରା ଦେବାକୁ ପଡ଼ିବ।
ଆଚ୍ଛା, ଏଇଠି ଆପଣ ଆଉ ଟିକେ ଆମ ଦର୍ଶକ ମାନଙ୍କୁ ବୁଝାନ୍ତୁ ଶ୍ରୀଯୁକ୍ତ ସାହୁ, ଯେ ମନେ କରନ୍ତୁ ଜଣଙ୍କର ଦରମା ବା ବାର୍ଷିକ ଆୟ 15 ଲକ୍ଷ ଟଙ୍କା। ଆପଣ ଯଦି ହିସାବ କରିବେ, 1,40,000 ଟଙ୍କା ମାସକୁ ଦରମା ଜଣଙ୍କର। 1,40,000 ଟଙ୍କା ବା ବାର୍ଷିକ ଯଦି 15 ଲକ୍ଷ ହୁଏ, ଏଠି ସରକାର ଆମଠାରୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆମଠାରୁ ଅଧିକ ପଇସା ନେଇଯାଉଛି କି? ଗତ ବର୍ଷ ଆମଠାରୁ କେତେ ଟଙ୍କା ନେଉଥିଲେ ଆଉ ଏବେ କେତେ ଟଙ୍କା ନେଉଛନ୍ତି?
ଦେଖନ୍ତୁ, ଲିଭିଯିବ। ଯୋଉଟା ପଚାରିଲେ, ମୁଁ ତାକୁ ସିମ୍ପ୍ଲିଫାଏ ଆପଣଙ୍କୁ କହିଲେ
ଅତି ସରଳ ଭାଷାରେ ବୁଝେଇବେ।
15 ଲକ୍ଷ, ମୁଁ ଏଟା ସିମ୍ପ୍ଲିଫାଏ ତା ଫିଗରଟା ଚେଞ୍ଜ କରୁଛି।
ଯଦି ଆପଣଙ୍କ ଦରମା 1,40,000,
ଲକ୍ଷେ ପଚାଶକୁ ନେବା।
ଲକ୍ଷେ ପଚାଶକୁ ନବା। ଲକ୍ଷେ 50,000 ହେଲେ ମାସକୁ ଆପଣଙ୍କର ଆସୁଛି ବର୍ଷକୁ 18 ଲକ୍ଷ ଟଙ୍କା ଆସୁଛି।
ଲକ୍ଷେ ପଚାଶ। ବର୍ଷକୁ 18 ଲକ୍ଷ ଟଙ୍କା। ଯଦି ଧରନ୍ତୁ ଆପଣଙ୍କ ମାସକୁ 1.5 ଲକ୍ଷ ଟଙ୍କା,
1.5 ଲକ୍ଷ ଟଙ୍କା ଆପଣଙ୍କର ଦରମା।
1.5 ଲକ୍ଷ ମାସକୁ ହେଲେ ଆପଣ ବର୍ଷକୁ ହେଲା 18 ଲକ୍ଷ।
18 ଲକ୍ଷ।
18 ଲକ୍ଷ ହେଲେ ଆଗରୁ କେତେ ଦଉଥିଲେ, ଏବେ କେତେ ଦେବେ, ସେଇଟା ଆମେ କାଲକୁଲେସନ କରି ଦେଖେଇଦେବା। ଆପଣ ଗତ ବର୍ଷ ଲାଷ୍ଟ ଇୟର ଯୋଉଟା ଅଛି, ଲାଷ୍ଟ ଇୟର
1.5 ଲକ୍ଷ ଟଙ୍କାରେ ଆପଣ ଗତ ବର୍ଷ ଏତିକି ଟଙ୍କା ଦଉଥିଲେ।
ଦଉଥିଲେ।
କେତେ ଦଉଥିଲେ?
ଆପଣ ଯୋଉ ସ୍ଲାବ ଯୋଉଟା କହୁଥିଲି, 0.3 ଲାଖ ପର୍ଯ୍ୟନ୍ତ ନିଲ୍ ଥିଲା। 3 ଲକ୍ଷରୁ 7 ଲକ୍ଷ ଆପଣ 5% ଥିଲା। 7 ଲକ୍ଷରୁ 10 ଲକ୍ଷ ଆପଣଙ୍କର 10% ଥିଲା।
ଆଉ 10 ଲକ୍ଷରୁ?
10 ଲକ୍ଷରୁ 12 ଲକ୍ଷ ଆପଣ ଥିଲା 15%। 12 ଲକ୍ଷରୁ 15 ଲକ୍ଷ ଆପଣ ଥିଲା 20%।
ଆଉ 15ରୁ 18?
15 ଲକ୍ଷ ଅନୱାର୍ଡସ୍, 15 ଲକ୍ଷ ଉପରୁ ଯେତେ ହେଲା ସେଟା 30%। ଏତିକି ଟ୍ୟାକ୍ସ ଷ୍ଟ୍ରକ୍ଚର ଗତ ବର୍ଷ ଥିଲା ଏଇଟା।
ତ ହିସାବ କରନ୍ତୁ, ଆମେ କେତେ ଟଙ୍କା ଦଉଥିଲୁ?
ମୁଁ ଏଇ
1.5 ଲକ୍ଷ ଟଙ୍କାରେ କେତେ ଟିକସ ଦଉଥିଲୁ ଆଉ ଏବେ କେତେ ଦବୁ?
ମୁଁ 18 ଲକ୍ଷ ମୁଁ ଏ 18 ଲକ୍ଷଟାକୁ କାଲକୁଲେସନ ପକାଉଛି। 18 ଲକ୍ଷ ଆପଣ 3 ଲକ୍ଷ ପର୍ଯ୍ୟନ୍ତ 5% ହେଲା, ଆପଣଙ୍କ 20,000। ଡିଫରେନ୍ସ 4 ଲକ୍ଷ, 4 ଲକ୍ଷର 5% ହେଲା 20%। ଏଇଟା ହେଉଛି 3 ଲକ୍ଷ ଡିଫରେନ୍ସ, 3 ଲକ୍ଷର ହେଉଛି ହେଲେ 3 ଲକ୍ଷର 30,000, 3 ଲକ୍ଷର 10%। 10 ଲକ୍ଷରୁ 12 ଲକ୍ଷ, 2 ଲକ୍ଷ ଉପରେ 15%, 15 ଲକ୍ଷ 30,000 ଟଙ୍କା, 2 ଲକ୍ଷର 15%। 12 ଲକ୍ଷରୁ 15 ଲକ୍ଷ, 3 ଲକ୍ଷ ଡିଫରେନ୍ସ, 3 ଲକ୍ଷର 20% 60,000। ଏବଂ 15 ଲକ୍ଷ ଉପରେ କେତେ ରହିଲା? 3 ଲକ୍ଷ। ଆମର ଗ୍ରସ୍ ଇନକମ୍ 18 ଲକ୍ଷ, 15 ଲକ୍ଷ ଉପରେ ଆପଣ 30% ଲାଗୁ ହେବ। ତାମାନେ ଏଇ ଡିଫରେନ୍ସ 3 ଲକ୍ଷ, 3 ଲକ୍ଷ ଉପରେ 30,000, 30%, ତାମାନେ 90,000।
90,000।
ତାହେଲେ ଏଇଟା ଟୋଟାଲ ଆପଣ ଦେଖନ୍ତୁ, ଆପଣଙ୍କ ହେଇଗଲା 9 6 15, 3 18, 18 3 21, 2,30,000 ଏତିକି ଟ୍ୟାକ୍ସ ପଡ଼ୁଥିଲା।
ମାନେ ଯଦି ଆପଣ 15 ଲକ୍ଷ 18 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବା ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କୁ 2,30,000 ଟଙ୍କା ଆପଣ ଗତ ବର୍ଷ ଦଉଥିଲେ। ଏବେ ଯଦି ଆପଣ 1.5 ଲକ୍ଷ ଟଙ୍କା ରୋଜଗାର କରନ୍ତି, ତାହେଲେ କେତେ ଦେବେ?
ଏ ବର୍ଷ ସେଇ ଷ୍ଟ୍ରକ୍ଚର ଦେଖିବା। ଏବେ ଯେଉଁ ବଜେଟରେ ଘୋଷଣା କରାଗଲା, 0ରୁ 4 ଲକ୍ଷ ଆପଣଙ୍କୁ ଶୂନ, କିଛି ଟ୍ୟାକ୍ସ ନାହିଁ। 4 ଲକ୍ଷରୁ ଆପଣଙ୍କର 8 ଲକ୍ଷ 5%, 8 ଲକ୍ଷରୁ 12 ଲକ୍ଷ 10%, 12 ଲକ୍ଷରୁ 16 ଲକ୍ଷ 15%, 16 ଲକ୍ଷରୁ ଅନୱାର୍ଡସ୍ ମାନେ 20, ଅପ୍ ଟୁ 20 ଲକ୍ଷ ଆପଣଙ୍କ ଏଇଟା 20%। ଆପଣ ଏଇଠି ମାର୍କ କରନ୍ତୁ।
ତ ହିସାବ କରନ୍ତୁ।
ମାର୍କ କରନ୍ତୁ। ଏଇଠି ଦେଖନ୍ତୁ, 10ରୁ 12 15% ସ୍ଲାବରେ ଯାଉଥିଲା, ଯୋଉଟାକି ଆଗରୁ, ଏବେ ଆସିଗଲା 10% ପଳେଇ ଆସିଲା। 12 ଲକ୍ଷ ଭିତରେ ଯାହାର ଇନକମ୍ ଅଛି, ଆପଣ 10% ଟ୍ୟାକ୍ସ ପଳେଇ ଆସିଲା। ଏବଂ 12ରୁ 15, 12 16 କ'ଣ ଅଛି? 15 ଲକ୍ଷ 15%, ଏଇଠି 20% ଥିଲା।
ହଁ, ଏବେ କମି
ଟ୍ୟାକ୍ସ ରେଟ୍ କମିଯାଇଛି। 15 ଲକ୍ଷ 30% ଥିଲା, ଏଇଟା 20% ହେଇଗଲା।
ତ ଆକୁ ହିସାବ କରିଦିଅନ୍ତୁ।
ବର୍ତ୍ତମାନ ହିସାବ କରିଦେଉଛି, ଆପଣ କେତେ ହେଉଛି ଦେଖନ୍ତୁ।
କେତେ ଆସୁଛି?
ଏଠି 4 ଲକ୍ଷ ଟଙ୍କା, 4 ପଞ୍ଚା 20, 20,000 ଟଙ୍କା ଟ୍ୟାକ୍ସ ଆସିଲା। ଏଠି 4 ଲକ୍ଷ ଉପରେ 40,000 ଟଙ୍କା, 10%। ଏଠି 4 ଲକ୍ଷ 15, 60,000 ଟଙ୍କା ପଡ଼ିଲା। ଏଠି 4 ଲକ୍ଷ ଉପରେ 80,000 ପଡ଼ିଲା।
ତ ଟୋଟାଲ 1.5 ଲକ୍ଷ ଟଙ୍କାରେ ଆପଣ ଆମକୁ କେତେ ଟିକସ ଦେବା ପାଇଁ ପଡୁଛି ଏ ବର୍ଷ?
814, 4 18।
କେତେ ଦେବାକୁ ପଡୁଛି? 40, 20, 60, ଲକ୍ଷେ 20, 80, 2 ଲକ୍ଷ।
2 ଲକ୍ଷ ଟଙ୍କା ଦେବାକୁ ପଡୁଛି।
ଗତ ବର୍ଷ ଆମେ ଦଉଥିଲେ 2,30,000। ଏ ବର୍ଷ ଯଦି ଆପଣ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, 2,30,000 ଜାଗାରେ ଆପଣ ବର୍ଷକୁ 2 ଲକ୍ଷ ଟଙ୍କା।
ନା, ନା। ଟିକେ ଟିକେ ଭୁଲ ଅଛି ଟିକେ। ଏଇଟା ଆକ୍ଚୁଆଲି 20 ଲକ୍ଷ, 18 ଲକ୍ଷ ଆମେ ଇନକମ୍ ଦେଖୁଥିଲେ।
ହଁ ହଁ
ମୁଁ 20 ଲକ୍ଷ ପର୍ଯ୍ୟନ୍ତ ନେଇଗଲି, ଏଇଟା ମିଷ୍ଟେକ୍ ଅଛି। ଏଇଟା 18 ଲକ୍ଷ ପର୍ଯ୍ୟନ୍ତ ଆମେ ନେବା, କାହିଁକିନା ଆମର ଗ୍ରସ୍ ଇନକମ୍ ହେଉଛି 18 ଲକ୍ଷ। ମୁଁ ସ୍ଲାବଟା ନେଇଯାଇଥିଲି, ଏଇଟା ଭୁଲ ଥିଲା। ତେଣୁ ଏଇ 16 ଲକ୍ଷରୁ 18 ଲକ୍ଷ, 2 ଲକ୍ଷ, 2 ଲକ୍ଷ ଉପରେ 20% ହେଲା 40,000, ଆଉ କମିଯିବ।
କମିଯିବ, ଅର୍ଥାତ୍ 1,60,000।
ତାମାନେ 4 2 6, 6 12, 12 4 16, ଲକ୍ଷେ 60।
ତ ଗତ ବର୍ଷ ଦଉଥିଲେ 2,30,000। 1.5 ଲକ୍ଷ ଟଙ୍କା ଯଦି ଆପଣ ରୋଜଗାର କରୁଛନ୍ତି, 18 ଲକ୍ଷ ଟଙ୍କା ଯଦି ଆପଣଙ୍କର ବାର୍ଷିକ ରୋଜଗାର, ଆପଣ ଗତ ବର୍ଷ ଦଉଥିଲେ 2,30,000, ଏ ବର୍ଷ ଦଉଛନ୍ତି 1,60,000।
ତାହେଲେ 70,000 ଟଙ୍କା ଆପଣ କମ୍ ପଡ଼ିଲା।
70,000 ଟଙ୍କା କମ ପଡିଲା। ସରକାର କଣ ଲସ୍ ସହନ୍ତି? ତ କୁହାଯାଏ ପରା ସରକାର ବହୁତ ଚାଲାକ, ଗୋଟେ ପଟରେ ଦେଇକିରି ଆଉ ଗୋଟେ ପଟରେ ନେଇଯାଆନ୍ତି।
ଏକ୍ଜାକ୍ଟଲି, ସେଇଟା ହେବାକୁ ଯାଉଛି ଏବେ। ଆପଣ ଏପଟରେ ସରକାର ଦେଇଦେଲେ, ଆପଣ ଜିଏସଟି ଆଡ଼କୁ ଯେତେବେଳେ ଆପଣ ଜିଏସଟି ରେଭିନ୍ୟୁ ଦେଖିବେ, ଜିଏସଟି ରେଭିନ୍ୟୁ ଏବେ ବଢ଼ିବ। କାହିଁକିନା ଏଇ ଯୋଉ ସେଭିଂ ହବ, ଏଇ ସେଭିଂଟା ଲୋକ କୋଉଥିରେ ଖର୍ଚ୍ଚ କରିବେ? କିଛି କିଣିବେ, କିଛି ଇଏ କରିବେ, ଖର୍ଚ୍ଚ କରିବେ। ସେ ଖର୍ଚ୍ଚ ଉପରେ, ପ୍ରତି ଖର୍ଚ୍ଚ ଉପରେ ଆପଣ ଜିଏସଟି ସରକାରଙ୍କୁ ଦେବେ, ଯାହା ବି ଖର୍ଚ୍ଚ କରିବେ।
ତ ଜିଏସଟି ମାଧ୍ୟମରେ
ସମସ୍ତେ ଇନକମ୍ ଟ୍ୟାକ୍ସ ଦଉନଥିଲେ, କିନ୍ତୁ ସମସ୍ତେ ଜିଏସଟି ପେ କରୁଛନ୍ତି। ଗରିବ ଲୋକଟି ବି ଜିଏସଟି ପେ କରୁଛି, ମଧ୍ୟବିତ୍ତ ବି ପେ କରୁଛି, ଧନୀ ଲୋକଟି ବି ପେ କରୁଛି। ଇନକମ୍ ଟ୍ୟାକ୍ସରେ କେବଳ ଯୋଉମାନେ ଧନୀ, ଯୋଉମାନେ
କିନ୍ତୁ ସିଧାସଳଖ ଯୋଉ ଡାଇରେକ୍ଟ ଟ୍ୟାକ୍ସ ସିଷ୍ଟମରେ ସରକାର ଏଠି କିଛି ଲୋକଙ୍କୁ ସୁବିଧା ଦଉଛନ୍ତି।
ସୁବିଧା ଦେଲେ।
ପ୍ରଥମ ଥର ପାଇଁ ମତେ ଲାଗୁଛି ଯେ ଇନକମ ଟ୍ୟାକ୍ସରେ ଗୋଟେ ବଡ ପରିବର୍ତ୍ତନ ଆସିଲା ଭଳି ଲାଗୁଛି।
ନିହାତି ଭାବରେ ଆମେ ତ ବହୁତ ଦିନ ଏକ୍ସପେକ୍ଟ କରୁଥିଲୁ ଏଇ ଯେଉଁ ଚେଞ୍ଜେସ୍ ଆସିବା ପାଇଁ, ଟ୍ୟାକ୍ସ ସ୍ଲାବ୍ କୁହନ୍ତୁ କିମ୍ବା ଆପଣ ଏକ୍ଜାମ୍ପସନ୍ ଲିମିଟ୍ କଥା କୁହନ୍ତୁ କିମ୍ବା ଡିଡକ୍ସନ୍ କଥା କୁହନ୍ତୁ। ଆମେ ବହୁତ ଆଗରୁ ଚିନ୍ତା କରୁଥିଲୁ କେବେ ଆସିବ, କେବେ ଆସିବ, but after long time surprise ଗୋଟେ ଆମ ପାଇଁ ଯେ ଏତେ ବଡ଼ ଆକାରରେ ଚେଞ୍ଜେସ୍ ଆସିବ ଆମେ ଭାବିନଥିଲୁ। ଆମେ ତ ଭାବିଥିଲୁ 10 ଲକ୍ଷ ଯାକେ ମେ ବି ଏକ୍ଜାମ୍ପସନ୍ ହେଇପାରେ, ବଟ୍ ସରକାର ଆଉ ଟିକେ ପାଦେ ଆଗେଇ ଯାଇଛନ୍ତି, 12 ଲକ୍ଷ ଯାକେ ଇନକମ୍ ଉପରେ ଟ୍ୟାକ୍ସ ପଡ଼ିବନି ବୋଲି ଘୋଷଣା କରିଦେଲେ।
ତ ବର୍ତ୍ତମାନ କେତେ ଟଙ୍କା ସରକାରଙ୍କର ଲସ୍ ହବ income tax?
Direct tax, income tax ବାବଦରେ ପାଖାପାଖି ଲକ୍ଷେ କୋଟି ଟଙ୍କାର ଲସ୍ ହବ ଏଇ ବାବଦ।
1 ଲାଖ କ୍ରୋର। କିନ୍ତୁ ଅଲଗା ବାଟରେ ସରକାର ତାକୁ ନେଇପାରିବେ।
ଏବଂ ଅଲଗା ବାଟରେ ସରକାର ନିହାତି ଭାବରେ ଯୋଜନା କରିଥିବେ, କାହିଁକିନା ଆପଣଙ୍କ ଯଦି ଆୟ ବ୍ୟୟ ଦେଖିବେ, ସରକାରଙ୍କର ବ୍ୟୟ ତ କମିନି, ବ୍ୟୟ ବି ବଢିଛି, ତାହେଲେ କୋଉଠୁ ଭରଣା କରାଯିବ? ତେଣୁ ନିହାତି ଭାବରେ କୋଉଠୁ ଅନ୍ୟ ସୋର୍ସରୁ ସେ ଭରଣା କରିବା ପାଇଁ ଅଲରେଡି ପ୍ଲାନ୍ ଥିବ।
କେମିତି ଭରଣା?
ମୁଁ ଯୋଉଟା କହିଲି, ଏଟା ଛୋଟ ଏକ୍ଜାମ୍ପଲ ଦେଲି ଯେ ଜିଏସଟି ଆକାରରେ କିଛିଟା ଭରଣା ହେଇଯିବ। ଯୋଉଟା 1.5 ଲକ୍ଷ କୋଟି ପାଖାପାଖି ଆସୁଛି ଆପଣ ରେଭିନ୍ୟୁ, ସେଟା ମେ ବି 2 ଲକ୍ଷ କୋଟି ପାଖାପାଖି ଜିଏସଟି ପଳେଇବ।
ଆଉ ଗୋଟେ ମୁଁ ଦେଖୁଥିଲି ଆନାଲିସିସ୍ ଯେ ଏଇଟ୍ ପେ କମିଶନ ଆସିବ, ଯୋଉଥିରେ ଦରମା ସବୁ ବହୁତ ବଢିଯିବ ଆଉ ସେଥିରୁ ଇନକମ ଟ୍ୟାକ୍ସ ବି ସରକାରଙ୍କ ପାଖକୁ ଯିବ ବହୁ ଅଂଶରେ, ଯୋଉମାନଙ୍କର ଅଳ୍ପ ଦରମା ଥିଲା, ଯୋଉମାନେ
ଯଦି ଚେଞ୍ଜେସ୍ ଏମିତି ଆସିନଥାନ୍ତା, ତାହେଲେ ପାଖାପାଖି ସେଇ ଯୋଉ ଲକ୍ଷେ ଟଙ୍କା କହୁଛି, ସେ ଲକ୍ଷେ କୋଟି ଟଙ୍କାର ଆକ୍ଚୁଆଲି ରେଭିନ୍ୟୁ ପାଇଥାନ୍ତା ସରକାର, ଯଦି ଏଇ ଚେଞ୍ଜେସ୍ ଆସିନଥାନ୍ତା। ଯେହେତୁ ଏଇ ଚେଞ୍ଜେସ୍ ଏବେ ସରକାର ନେଇ ଆସିଲେଣି, ନିହାତି ଭାବରେ ତାକୁ ବି ମାନେ ବୋଧେ ଆଖି ଆଗରେ ରଖାକି ଏଇ ଚେଞ୍ଜେସ୍ ଆସିଥାଇପାରେ ଯେ ସରକାରୀ ଚାକିରି ମାନେ ଯେମିତି ବଡ଼ ଟ୍ୟାକ୍ସ ବର୍ଡନ ନ ପଡୁ। ଏବଂ ଏଥିରେ ଆଉ ଗୋଟେ ଜିନିଷ କହିଦିଏ, ଏଟା ତ ନର୍ମାଲ ଟ୍ୟାକ୍ସ ପର କଥା କହୁଛି, ଯଦି ଚାକିରିଆ ହେଇଥିବେ ଆପଣ, ଷ୍ଟାଣ୍ଡାର୍ଡ ଡିଡକ୍ସନ ଆଉ ଗୋଟେ 75,000 ଆପଣଙ୍କୁ ମିଳିବ। ତାମାନେ 12 ଲକ୍ଷ 12 ଲକ୍ଷ।
ଷ୍ଟାଣ୍ଡାର୍ଡ ଡିଡକ୍ସନ ଟିକେ ବୁଝେଇଲେ। ଷ୍ଟାଣ୍ଡାର୍ଡ ଡିଡକ୍ସନ କ'ଣ? ଏ ଶବ୍ଦଟି ସବୁବେଳେ ଆମେ ବ୍ୟବହାର କରୁ, ବିଶେଷ କରି ଚାଟାର୍ଡ ଆକାଉଣ୍ଟାଣ୍ଟ ମାନେ ଆଉ ବିଭିନ୍ନ ସମୟରେ ଟ୍ୟାକ୍ସ ଏକ୍ସପର୍ଟ ମାନେ ବ୍ୟବହାର କରିଥାନ୍ତି।
ଆପଣ ଗୋଟେ ଷ୍ଟାଣ୍ଡାର୍ଡ କେବଳ ସରକାରୀ ଚାକିରି, କେବଳ ଚାକିରିଆକୁ ମିଳିବ। ଯେଉଁମାନେ ଚାକିରି କରିଛନ୍ତି, ଷ୍ଟାଣ୍ଡାର୍ଡ ଡିଡକ୍ସନ ତାଙ୍କ ପାଇଁ ଆପ୍ଲିକେବଲ ଅଛି। ଅନ୍ୟମାନେ
ଷ୍ଟାଣ୍ଡାର୍ଡ ଡିଡକ୍ସନ କ'ଣ ଟିକେ ବୁଝେଇ ଦିଅନ୍ତୁ।
ଷ୍ଟାଣ୍ଡାର୍ଡ ଅଣ୍ଡର ସେକ୍ସନ 60 16 3ରେ ଗୋଟେ, ଅଣ୍ଡର ସେକ୍ସନ 16ରେ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ ଅଛି, ଇନକମ୍ ଟ୍ୟାକ୍ସର ପ୍ରୋଭିଜନ ଅଛି ଯେ ଯେଉଁମାନେ ଚାକିରି କରିଥିବେ ତାଙ୍କୁ ଟିକେ ରିଲିଫ ଦେବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ ଆଲାଉ କରନ୍ତି, ସୋ that tax amount ଆଉ ଟିକେ କମିଯିବ ତାଙ୍କର।
କମିଯାଏ।
ତେଣୁ ଏଥିରେ ଏଇ ବର୍ଷ ଯେଉଁ ପ୍ରୋଭିଜନ, ଗତ ବର୍ଷ ହେଇଥିଲା, 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନ ଅଛି।
ହଁ, କେମିତି ସେଟା ଆଭେଲେବଲ ହେଇପାରିବ?
ତା ମାନେ ଆପଣ ଯୋଉ 12 ଲକ୍ଷ ଆଜି ଦେଖୁଛନ୍ତି, ଯୋଉ 12 ଲକ୍ଷ ଛାଡ଼ ପାଇଁ କହିଛନ୍ତି, ରିବେଟ୍ ଆକାର ଦେଇଦେବେ, ତା ମାନେ ପ୍ରାୟ 12 ଲକ୍ଷ ପ୍ଲସ୍ 75,000 ଯଦି ଚାକିରି କରିଥିବେ ଆପଣ, 12 ଲକ୍ଷ ପ୍ଲସ୍ 75, ମାନେ 12 ଲକ୍ଷ 75 ଯାକେ ଆୟ କରୁଥିବା ଲୋକ, ଚାକିରି କରୁଥିବା ଲୋକ, ଯିଏ ଚାକିରି କରିଥିବ ଏବଂ ଯାହାର ଇନକମ୍ 12 ଲକ୍ଷ 75 କେବଳ ଚାକିରିଆ।
ଚାକିରିଆ ଯଦି ହେଇଥିବ। ଆଉ ଯଦି ବ୍ୟବସାୟ କରୁଥିବ ଆଉ 12 ଲକ୍ଷରୁ ଅଧିକା ରୋଜଗାର କରୁଥିବ, ସେ କ୍ଷେତ୍ରରେ ଟିକସ ଦେବାକୁ ପଡିବ।
ବ୍ୟବସାୟ 12
କିନ୍ତୁ ଚାକିରିଆ ଯଦି ହେଇଥିବ, ତାହେଲେ 12,75,000 ପର୍ଯ୍ୟନ୍ତ କୌଣସି ଟିକସ ଦେବା ପାଇଁ ପଡିବ।
କେବଳ ଚାକିରି କ୍ଷେତ୍ରରେ ପର୍ଯ୍ୟନ୍ତ ଟ୍ୟାକ୍ସ
ଏ ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ।
କେବଳ ଚାକିରିଆଙ୍କ ପାଇଁ ବ୍ୟବସ୍ଥା ଅଛି।
ଆଉ ବ୍ୟବସାୟୀ ମାନଙ୍କ କ୍ଷେତ୍ରରେ କାହିଁ
ବ୍ୟବସାୟ କରାହେଇନି, କେବଳ ଚାକିରିଆ ପାଇଁ ଜିନିଷ କରାହେଇଛି, କାହିଁକିନା ତାଙ୍କର ସାଲାରୀ କ୍ଲାସ୍ ଯେଉଁମାନେ, ଟ୍ୟାକ୍ସ ଫାଙ୍କିବାର କୌଣସି ପ୍ରୋଭିଜନ ନଥାଏ। ବ୍ୟବସାୟ ଯିଏ କରୁଛି, ଟ୍ୟାକ୍ସ ଫାଙ୍କିବାର ଗୁଡ଼ାଏ ବାଟ ଥାଏ। କିଏ ଜିଏସଟି ଫାଙ୍କିବ, କିଏ କୋଉଥିରେ ଫାଙ୍କିବ, କାହିଁକିନା ସବୁଗୁଡ଼ା ଅନ୍ ରେକର୍ଡ ଆସେ ନାହିଁ, କିନ୍ତୁ ସାଲାରୀ କ୍ଲାସ୍ ସବୁ ପୁରା ରେକର୍ଡରେ ଆସେ।
ସାଲାରୀଟା ପୁରାପୁରି ରେକର୍ଡରେ ଟିକସ ଫାଙ୍କି ପାରିବେନି ଚାକିରି।
ଏମ୍ପ୍ଲୟର ଏମ୍ପ୍ଲୟୀକୁ ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କରେ ଟ୍ରାନ୍ସଫର କରେ, ତ ସେଠି ଟ୍ୟାକ୍ସ ଫାଙ୍କିବା ବହୁତ ରେୟାର। ତ ତାଙ୍କୁ ଆଉ ଟିକେ ରିଲାକ୍ସେସନ ଦେବା ପାଇଁ ଏଇ 75 ଷ୍ଟାଣ୍ଡାର୍ଡ ଗୋଟେ Provision ହେଇଥିଲା।
12 ଲକ୍ଷ 75,000 ପର୍ଯ୍ୟନ୍ତ ଯଦି ଆପଣ ଚାକିରିଆ, ତାହେଲେ ଆପଣଙ୍କୁ ଟିକସ ଦବା ପାଇଁ ପଡ଼ିବ ନାହିଁ। ଯୋଉମାନେ ବର୍ଷ ବର୍ଷ ଧରି ଟିକସ ଦଉଛନ୍ତି, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଇକରି ସେମାନେ ଦୁଃଖ କରୁଥିବେ ଯେ କେତେ ପଇସା ଆମେ ସରକାରଙ୍କୁ ଦେଇଦେଇଛୁ।
ନିହାତି ଭାବେ ଏଥର ଚାକିରିଆ ମାନେ ତ ବହୁତ ଖୁସି। ଏଇ ଯୋଉ ଜିନିଷ ହେଇଛି, ଚାକିରିଆ ମାନେ ବହୁତ ଖୁସି ହେଇଥିବେ ଯେ ହଁ, ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେଇଛି ଏବଂ ଟ୍ୟାକ୍ସ ରିଲିଫ ଆମକୁ ମିଳିବ। ତା ଛଡ଼ା ସବୁ ମଧ୍ୟବିତ୍ତ ଯେଉଁମାନେ, ମଧ୍ୟମ ଆୟ ଯେଉଁମାନେ ଅଛି, ତାଙ୍କ ପାଇଁ ଏଇଟା ବହୁତ ଖୁସି ଖବର। ସେମାନେ ବହୁତ ଖୁସି ଥିବେ ଆଜିକା ଦିନରେ ଯେ ନାଇଁ, ଆମର ଯୋଉ ଆମେ ଭାବୁଥିଲୁ ଟ୍ୟାକ୍ସ ଆକାରରେ ଏତେ ପଇସା ପଳଉଥିଲା, ଆଜିକା ଡେଟ୍ରେ 12 ଲକ୍ଷ ଲକ୍ଷେ ପର୍ଯ୍ୟନ୍ତ ଇନକମ୍ ଭିତରେ ଟ୍ୟାକ୍ସ ଆଉ ଦେବାକୁ ପଡ଼ିବ ନାହିଁ।
କିନ୍ତୁ ପ୍ରଦେୟ 2% ଲୋକ ବୋଧେ ଆମର ଟିକସ ଦିଅନ୍ତି।
ଏଇଟା ହଁ, ଟିକସ ଦେବାର କାରଣ
ଲୋକଙ୍କ ସଂଖ୍ୟା ବହୁତ କମ, ବହୁତ ଲୋକ
ତାର କାରଣ ହେଉଛି ଆମର ଟ୍ୟାକ୍ସ ସିଷ୍ଟମରେ ଯଦି ପରିବର୍ତ୍ତନ ନ ଆସିବ, ଲୋକ ତାକୁ ଠକିବାକୁ ଚେଷ୍ଟା କରିବେ। କମ୍ପ୍ଲିକେସି ଅଛି, ଲୋକ ବୁଝିପାରୁନାହାନ୍ତି, ଟ୍ୟାକ୍ସ ପେମେଣ୍ଟ କରିପାରୁନାହାନ୍ତି। କିନ୍ତୁ ଆପଣ ସିମ୍ପ୍ଲିଫାଏ, ଏଇ ଯେଉଁ ଭର୍ସନ ନୂଆ ଆସୁଛି, ଆପଣ ଦେଖିବେ। ଆଉ ଗୋଟେ ଜିନିଷ କହିଦେଉଛି, ଆଜି ଓଲ୍ଡ ସିଷ୍ଟମରେ ଦୁଇଟା ସିଷ୍ଟମ ଆଗରୁ ଚାଲିଥିଲା, ଓଲ୍ଡ ରିଜିମ୍, ନ୍ୟୁ ରିଜିମ୍, ଦୁଇ ପ୍ରକାର ଟ୍ୟାକ୍ସେସନ ପ୍ରତିବର୍ଷ ଚାଲୁଥିଲା। ଏଇ ବର୍ଷ ଦେଖନ୍ତୁ, ଓଲ୍ଡ ରିଜିମ୍ରେ କିଛି ପରିବର୍ତ୍ତନ କଲେ ନାହିଁ। ସିଏ ସରକାର ଚାହୁଁଛନ୍ତି ସମସ୍ତେ ନ୍ୟୁ ରିଜିମ୍କୁ ଆସନ୍ତୁ। ଏଇଟା ଏତେ ଆଟ୍ରାକ୍ଟିଭ କରିଦେଲା, ଆଉ ପୁରୁଣା ରିଜିମ୍ରେ କେହି ରହିବେନି।
ଆଉ ପୁରୁଣା ବ୍ୟବସ୍ଥାରେ କେହି ଟିକସ
ଗତ ବର୍ଷ ଯୋଉ ସିଷ୍ଟମ ଥିଲା, ଗତ ବର୍ଷ ଦୁଇଟାକୁ ଆମେ କମ୍ପେୟାର କରୁଥିଲୁ ଯେ କାହାର ଟ୍ୟାକ୍ସ କୋଉଥିରେ କମ୍ ଆସୁଥିଲା।
ଆଜ୍ଞା, ଏଥିରେ କମ୍ ଆସୁଛି ନା ସେଥିରେ କମ୍ ଆସୁଛି, ନୂଆରେ କମ୍ ଆସୁଛି ନା ପୁରୁଣାରେ କମ୍ ଆସୁଛି। ଯେଉଁଥିରେ କମ୍ ଟ୍ୟାକ୍ସ ପେ ହେଉଥିଲା, ସେଥିରେ ସେମାନେ ଫାଇଲ୍ କରୁଥିଲେ। କିନ୍ତୁ ଏବେ ଯେଉଁ ଆଟ୍ରାକ୍ଟିଭ ହେଇଯାଇଛି ଏତେ, ମାନେ 12 ଲକ୍ଷ ଯାଏ ଟ୍ୟାକ୍ସ ନାହିଁ, ନିହାତି ଭାବରେ ସମସ୍ତେ, ଓଲ୍ଡ କ'ଣ ନୂଆ କ'ଣ, ସମସ୍ତେ ନ୍ୟୁ ରିଜିମ୍କୁ ପଳେଇ ଆସିବା ବାଧ୍ୟ ହେବେ, କାହିଁକିନା ପୁରୁଣା ରିଜିମ୍ରେ ଆଉ କିଛି
ତ ଆପଣ ଚାଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆକୁ welcome କରୁଛନ୍ତି?
ନିହାତି ଭାବରେ ଆମେ ତ ସମସ୍ତେ welcome କରୁଛୁ, ଦେଶବାସୀ ବି welcome କରୁଛୁ ଏଇ ଇଏଟାକୁ। ତେଣୁ ଏଇ ଯେଉଁ ଜିନିଷ ଆଉ ଏଇଟା ସିମ୍ପ୍ଲିଫାଇ ହେଇଗଲା। ଆପଣ ଆଗରୁ ଯେଉଁ ଡିଡକ୍ସନ୍ ସିଷ୍ଟମ୍ ଥିଲା, ଚାପ୍ଟର 6 ଡିଡକ୍ସନ୍ କୁହନ୍ତୁ, 24 ସେକ୍ସନ୍ ଡିଡକ୍ସନ୍ କୁହନ୍ତୁ, କିମ୍ବା ଏଇସବୁ ଜିନିଷ ଯେଉଁ ଥିଲା, ସେଇଟା ଧୀରେ ଧୀରେ ବନ୍ଦ ହେଇଗଲା। ଆପଣଙ୍କୁ LIC ଯେତେବେଳେ LIC କରିଥିଲେ, ତାପରେ ପ୍ରିମିୟମ୍ ଦେଉଥିଲେ, ଛୁଆ ପାଠ ପଢ଼ୁଥିଲେ, ସ୍କୁଲ ଫିସ୍ ଉପରେ ପାଉଥିଲେ ଡିଡକ୍ସନ୍। ସେ ଡିଡକ୍ସନ୍ କମ୍ପ୍ଲିକେସି ଥିଲା, ଲୋକ ମାନେ କାଗଜପତ୍ର ଆରେଞ୍ଜ କରି ଦେଇ ଦେଉଥିଲେ ଡିଡକ୍ସନ୍ ପାଇଁ, ତାକୁ ଭେରିଫାଇ କରିବା ପାଇଁ ଅପସନ୍ ମିଳୁଥିଲା। ସରକାର ତାକୁ ଧୀରେ ଧୀରେ ହଟେଇ ଦେଲେ ଏବଂ ବର୍ତ୍ତମାନ ନୂଆ ସିଷ୍ଟମରେ ଆପଣ କୌଣସି ପ୍ରକାର କାଗଜପତ୍ର ଦରକାର ନାହିଁ କି କୌଣସି ଡିଡକ୍ସନ୍ ସରକାର ଦେବେନି। ତେଣୁ ଆପଣ ସିମ୍ପ୍ଲିଫାଇ ୱେରେ ଟ୍ୟାକ୍ସଟି ଫାଇଲ୍ କରିବେ, କିଛି କମ୍ପ୍ଲିକେସନ୍ ରହିଲାନି। ତେଣୁ ମୋତେ ଲାଗୁଛି ଆକୁ ବହୁତ ଲୋକ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ, ଯେହେତୁ ସିମ୍ପ୍ଲିଫାଇ ହେଇଯାଉଛି ଭର୍ସନଟା। ତେଣୁ ମୁଁ ଭାବୁଛି ଆହୁରି ଟ୍ୟାକ୍ସ ପେୟର ଆଡ଼୍ ହେବେ ତା ଦ୍ୱାରା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ସାହୁ। ଆପଣ ଅତି ସରଳ ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇ ଦେଲେ ଯେ ଆପଣଙ୍କର ରୋଜଗାର ଯଦି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, ତାହେଲେ ଆପଣ କେତେ ଟଙ୍କା ବର୍ତ୍ତମାନ ରିହାତି ପାଇବେ, ଆଗରୁ କେତେ ଦଉଥିଲେ, ଏବେ କେତେ ଦେବେ, ଆଉ ଏହାଦ୍ୱାରା କ'ଣ ଲାଭ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।